ହାଏ ଫ୍ରେଣ୍ଡସ୍, ଟେକ୍ନିକାଲ ମଲ୍ଲିକ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି, ଆପଣଙ୍କର ଯେକୌଣସି ବି ଆପ୍ ହେଉ, ଆପଣ ତାକୁ କେମିତି ହାଇଡ଼୍ କରିପାରିବେ। ଆପଣଙ୍କର ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଯେକୌଣସି ବି ଆପ୍ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ବ୍ୟତୀତ କେହି ବି ନ ଦେଖନ୍ତୁ, ଆପଣ ତାକୁ ହାଇଡ଼୍ କରିକି ରଖିପାରିବେ। ଆପଣଙ୍କ ଫୋନ୍ ଯିଏ ବି ଧରିଲେ ବି ଆପଣଙ୍କ ଫୋନ୍ରେ ସେହି ଆପ୍କୁ ସିଏ ଖୋଜିକି ପାଇବେନି। ତାଙ୍କୁ ଲାଗିବ ଯେମିତିକି ଆପଣ ସେହି ଆପ୍ ୟୁଜ୍ କରୁନାହାନ୍ତି। ଆପଣ ସପୋଜ୍ ଫେସବୁକ୍କୁ ଆପଣ ହାଇଡ଼୍ କରିକି ରଖିଛନ୍ତି, ସେଠି କୌଣସି ନୋଟିଫିକେସନ୍ ଆସିଲେ ବି ଆପଣଙ୍କର ଫୋନ୍ରେ ନୋଟିଫିକେସନ୍ ଶୋ କରିବନି। ଆପଣ ଯେପର୍ଯ୍ୟନ୍ତ ଆପଣଙ୍କର ସିକ୍ରେଟ୍ ପିନ୍ ଏଣ୍ଟର୍ ନ କରିଛନ୍ତି, ସେହି ଆପ୍ଟି ଆପଣଙ୍କ ଫୋନ୍ରେ ଶୋ କରିବନି। ଚାଲନ୍ତୁ ଜାଣିବା ସେଇ ସେଟିଂ ଗୁଡ଼ିକ କ'ଣ ସବୁ ରହିଛି। ଦେଖନ୍ତୁ, ମୋ ଫୋନ୍ରେ ଏତିକି ଆପ୍ ମୁଁ ୟୁଜ୍ କରୁଛି। ଏହି ଆପ୍ ଭିତରୁ ମୁଁ କିଛି ଆପ୍କୁ ହାଇଡ଼୍ କରିକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଚାଲନ୍ତୁ ପ୍ରଥମେ ସେଟିଂକୁ ଯିବା। ସେଟିଂରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ପ୍ରାଇଭେସିର ଅପସନ୍ ଆସୁଛି। ସେ ପ୍ରାଇଭେସିରେ କ୍ଲିକ୍ କରିବେ। ପ୍ରାଇଭେସିରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆସୁଛି ଗୋଟେ ହାଇଡ଼୍ ଆପ୍ର ଅପସନ୍। ଆପଣଙ୍କ ଫୋନ୍ରେ ଯଦି ହାଇଡ଼୍ ଆପ୍ର ଅପସନ୍ ଏଠି ଆସୁନି, ତାହେଲେ ଆପ୍ ଲକ୍କୁ ଯାଆନ୍ତୁ। ସେ ଆପ୍ ଲକ୍ରେ ହିଁ ମିଳିଯିବ ଆପଣଙ୍କୁ ଏହି ଅପସନ୍। ସେ ହାଇଡ଼୍ ଆପ୍ରେ କ୍ଲିକ୍ କରିବେ। ହାଇଡ଼୍ ଆପ୍ରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଆପଣଙ୍କର ପାସୱାର୍ଡ଼ ଏଇଠି ଆପଣ ଏଣ୍ଟର କରିବେ। ଫାଷ୍ଟ ହାସ୍, ତାପରେ ଯେକୌଣସି ବି ଚାରିଟା ନମ୍ବର ଆପଣଙ୍କ ଚଏସ୍ରେ ଏଠି ଏଣ୍ଟର କରିବେ। ତାପରେ ପୁଣି ହାସ୍ ମାରିକି ସେଭ୍ କରିଦେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଏଠି ଆପଣଙ୍କର ସବୁ ଆପ୍ ଗୁଡ଼ା ଶୋ କରୁଛି। ଆପଣ ଯେଉଁ ଆପ୍କୁ ହାଇଡ଼୍ କରିବା ପାଇଁ ଚାହିଁବେ, ସେଇଠି ଖାଲି ଇନେବୁଲ୍ କରିଦେବେ। ଦେଖନ୍ତୁ, ମୁଁ କରିକି ଆପଣଙ୍କୁ ଦେଖାଉଛି। ଫାଷ୍ଟ କଣ୍ଟାକ୍ଟ ସିଲେକ୍ଟ କଲି, ତାପରେ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ମେସେଜ୍ ଏତିକି ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ତାପରେ ବ୍ୟାକ୍ ଆସିଯିବେ। ଦେଖନ୍ତୁ, ଏଇଠି ମୋର ଫେସବୁକ୍, ଇନଷ୍ଟାଗ୍ରାମ, କଣ୍ଟାକ୍ଟ ଆଉ ମେସେଜ୍ କିଛି ବି ଶୋ କରୁନି। ଦେଖନ୍ତୁ, ଚାରିଟା ସାରା ଆପ୍କୁ ମୁଁ ହାଇଡ଼୍ କରିଥିଲି, ଚାରିଟା ସାରା କିଛି ବି ଏଠି ଶୋ କରୁନାହିଁ। ଏବେ ସେହି ଆପ୍କୁ ଆମେ ପାଇବା କେମିତି? କଲ୍ ଡାଇଲରକୁ ଯିବେ। ଏଠି ଆପଣଙ୍କର ଯେଉଁ ପାସୱାର୍ଡ଼ ରଖିଥିଲେ, ସେ ପାସୱାର୍ଡ଼କୁ ଏଠି ଏଣ୍ଟର କରିବେ। #1234, ଯାହା ବି ପାସୱାର୍ଡ଼ ରଖିଛନ୍ତି, ତାପରେ ପୁଣି ହାସ୍, ଚାରିଟା ଡିଜିଟ୍ ପରେ ପୁଣି ହାସ୍। ଏବେ ଆପଣଙ୍କର ସବୁ ଆପ୍ ଓପନ୍ ହେଇଗଲା। ଆପଣ ଏଠି ଯେଉଁ ଆପ୍କୁ ଚାହିଁବେ ୟୁଜ୍ କରିପାରିବେ। ସେ ସେଟିଂକୁ ଅଫ୍ କରିବାକୁ ହେଲେ ଆପଣଙ୍କୁ ସେମ୍ ପ୍ରୋସେସ୍ ୟୁଜ୍ କରିବା ପାଇଁ ପଡ଼ିବ। ଫାଷ୍ଟ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଠି ପ୍ରାଇଭେସିରେ କ୍ଲିକ୍ କରିବେ। ପ୍ରାଇଭେସିରେ କ୍ଲିକ୍ କଲା ପରେ ହାଇଡ଼୍ ଆପ୍ ଅପସନ୍ରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଯେତିକି ବି ଆପ୍ ହାଇଡ଼୍ କରିଥିଲେ ଏଠି ଆସିଯିବ। ତାକୁ ପୁଣି ଆଉ ଥରେ ଅଫ୍ କରିଦେବେ। ଅଫ୍ କରିଦେଲା ପରେ ଏ ଅଟୋମେଟିକ୍ ଆପଣଙ୍କର ଫୋନ୍ରେ ଶୋ କରିବ। ସବୁ ଆପ୍ ଯାହା ବି ଆପଣ ହାଇଡ଼୍ କରିଥିଲେ ସବୁ ଶୋ କରିବ। ଏଠି ଦେଖନ୍ତୁ, ଫେସବୁକ୍, ମେସେଜ୍, ଇନଷ୍ଟା ସବୁ ମୋର ଶୋ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।